ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗିରିଜା। ଦେଖନ୍ତୁ, ପଶୁକୁ ରକ୍ଷା କରିବା ହେଉଛି ମଣିଷର ଧର୍ମ। ଯେଉଁ ସମାଜ ପଶୁକୁ ରକ୍ଷା କରେ, ସେଇ ସମାଜ ହେଉଛି ସତ୍ୟରେ ସଭ୍ୟ। ଦେଖନ୍ତୁ, ଏଠି କେମିତି ଯୁବକମାନେ ପଶୁକୁ ରେସ୍କ୍ୟୁ କରୁଛନ୍ତି। ଗୋଟେ ଗୋମାତାକୁ ରେସ୍କ୍ୟୁ କରିବାକୁ 10ରୁ 12 ଜଣ ଯୁବକଙ୍କର ଆବଶ୍ୟକ ପଡ଼ୁଛି। ଏହି ସ୍ଥଳରେ ନନ୍ଦୀଟି ଛଟପଟ ହେଉଥିଲେ, କିଛି ଶାରୀରିକ ସମସ୍ୟା ଥିଲା, ଗୋଡ଼ଟି ଖରାପ ହେଇଯାଇଥିଲା ତାଙ୍କର। ଏହି ସମୟରେ ଆମର ଗୋସେବକମାନେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ଦେଖନ୍ତୁ କେତେ ଆଗ୍ରେସିଭ୍ ସେ ଅଛନ୍ତି। ଏସବୁ ପଶୁମାନଙ୍କର କାମ କଲାବେଳେ ଯଦି ଆପଣଙ୍କ ପାଖରେ ସଫିସିଏଣ୍ଟ ବନ୍ଦୋବସ୍ତ ନାହିଁ, ଆଙ୍କମାନଙ୍କୁ ରେସ୍କ୍ୟୁ କରିବା ଏକ ଦୁଃସାହସ। ଦେଖନ୍ତୁ କେତେ ଆଗ୍ରେସିଭ୍ ଅଛନ୍ତି। ଏହି ସମୟରେ ଟିମ୍ ୱାର୍କ ବହୁତ କାମ ଦିଏ। 10ରୁ 12 ଜଣ ଲୋକଙ୍କର ଏକତା ଥିଲେ ହିଁ ଆମେ ନନ୍ଦୀ ମହାରାଜକୁ କ୍ୟାପଚର୍ କରିପାରୁ। ଦେଖନ୍ତୁ, ତାଙ୍କର ଗୋଡ଼ଟି ଚିକିତ୍ସା ପାଇଁ ଆମେ ତାଙ୍କୁ ଧରିଲୁ। କେମିତି ସେ ଅଛନ୍ତି, ସେ ତ ବୁଝିପାରୁନାହାନ୍ତି କିଏ ତାଙ୍କ ଭଲ କରିବ, କିଏ ଖରାପ କରିବ। କିନ୍ତୁ ଏଇସବୁ ସମୟରେ ତାଙ୍କୁ ମଣିଷର ଆବଶ୍ୟକତା ଥାଏ। ଏଇଟା ଗୋଟେ ଟିମ୍ ୱାର୍କ ଦ୍ୱାରା ହିଁ ସଫଳ କରିପାରିଲୁ। ଦେଖନ୍ତୁ, ଗୋସେବକମାନଙ୍କର ଏକତା, ସମସ୍ତଙ୍କ ଭାଇଚାରା ସକାଶେ ନନ୍ଦୀ ମହାରାଜ ଆଜି ରେସ୍କ୍ୟୁ ହେଲେ। ଜୟ ଗୋମାତା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।